ତୈଳ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଓ ଡିଜେଲର ଦର ଜାରି କରିଛନ୍ତି। ତେବେ ପ୍ରତିଦିନ ତେଲର ନୂଆ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ହେଲେ ଭୁବନେଶ୍ୱରରେ କମିଛି ପେଟ୍ରୋଲ ଏବଂ ଡିଜେଲର ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ରହିଛି 101 ଟଙ୍କା 16 ପଇସା, ଆଉ ଡିଜେଲ ଦର ରହିଛି 92 ଟଙ୍କା 74 ପଇସା। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା ରହିଛି 94 ଟଙ୍କା 77 ପଇସା ଓ ଡିଜେଲ ଦର ରହିଛି 87 ଟଙ୍କା 66 ପଇସା। ସେହିଭଳି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା ରହିଛି 90 ଟଙ୍କା 3 ପଇସା। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 92 ଟଙ୍କା 2 ପଇସା। ସେହିଭଳି ଚେନ୍ନାଇରେ ପେଟ୍ରୋଲ ଦର ରହିଛି 100 ଟଙ୍କା 90 ପଇସା ଓ ଡିଜେଲ ଦର ରହିଛି 92 ଟଙ୍କା 49 ପଇସା। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଂଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲର ଦର ନିର୍ଦ୍ଧାରଣ କରାଯାଇଥାଏ। Bureau report, Biraja news.